ଦେଖନ୍ତୁ, 2-3 ଦିନ ତଳେ ହଠାତ୍ ଗୋଟେ ନ୍ୟୁଜ୍ରେ ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ନର୍ସିଂ ଷ୍ଟାଫ୍ ମାନେ ମେଡ଼ିକାଲ କଲେଜରେ, ଆମର ପବିତ୍ର ମୋହନ ମେଡ଼ିକାଲ କଲେଜରେ ନିଯୁକ୍ତ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଜାଲ ହେଇଛି। ଯଦି ଆମେ ଦେଖିବା, ବିଗତ ଦିନରେ କୋଶ୍ଚିନ୍ ପେପର୍ ଲିକ୍ ହୁଏ, ଏସବୁ ପ୍ରକାର ହୁଏ, କିନ୍ତୁ ଏହା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି ଯେ କୋଶ୍ଚିନ୍ ପତ୍ର ଲିକ୍ ହେଇଛି, ଯେଉଁଥିରେ ଫଳରେ ଆମର ଅନୁଗୁଳର ଏକ ନୂଆ ମେଡ଼ିକାଲ କଲେଜ, ବହୁ ଚେଷ୍ଟା ପରେ ହେଇଥିଲା ଏକ ମେଡ଼ିକାଲ କଲେଜ, କିନ୍ତୁ ତା'ର ନାଁ ମଧ୍ୟ ବଦନାମ ହେଲା, ଓଡ଼ିଶାରେ ବଦନାମ ହେଲା। ସବୁ ଜାଗାରୁ ଲୋକ କହୁଛନ୍ତି ଯେ ନାହିଁ, ଗୋଟେ ଫେକ୍ ଇଏ ଚାଲିଛି ଆପଣଙ୍କ ଇଏରେ, ନର୍ସ ଷ୍ଟାଫ୍ ମାନେ ଇଏ କରିଛନ୍ତି। ଦେଖନ୍ତୁ, ଆମେ ଆଜି ଏଇ ଇସ୍ୟୁ ନେଇକି ଯାଇଥିଲୁ, ADM କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଦେଖା କରିବା ପାଇଁ। ତାଙ୍କୁ ଆମର ତିନି ଚାରିଟି ଇସ୍ୟୁ ବିଷୟରେ, ଆମେ ଦାବି ବିଷୟରେ ଆମେ ଜଣେଇଲୁ କି କେତେ ଦିନ ହେଲା ଏଇ ଯେଉଁ ନିଯୁକ୍ତି ହେଇଛି, ତା'ର କିଏ କିଏ ଦାୟୀ ଅଛନ୍ତି, କେତେ ଦିନ ହେଲା, ଯେତିକି ଦିନ ହେଲା ହେଇଛି, ସେଇ ଭିତରେ ଆଉ କିଛି ବି ଅଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଅଧିକ ଅଧିକ ପରିମାଣରେ ଆହୁରି ମଧ୍ୟ ଷ୍ଟାଫ୍ ମାନେ ନିଯୁକ୍ତ ସେଠି ପାଇଛନ୍ତି। ଏବଂ ଯଦି ଆମେ ଦେଖିବା, ସେଇ ଯେଉଁ କଲେଜଟିର ନାଁ ଉଠୁଛି ସେବା ନର୍ସିଂ କଲେଜ, ଅନ୍ୟ ଏତେ କଲେଜ ଥାଇ ମଧ୍ୟ କୌଣସି କଲେଜର ନାଁ ଉଠୁନି, ତା ନାଁ ବାରମ୍ବାର ଉଠୁଛି ଯେ ସେଇଠୁ ହିଁ ଆସିଛି। ଏଥିପାଇଁ ସିଏ ମଧ୍ୟ ଦାୟୀ ଥାଇପାରନ୍ତି। ତାଙ୍କୁ ମଧ୍ୟ ତଦନ୍ତ ଇଏକୁ ଆଣନ୍ତୁ। ସେ କେବଳ ଏଫଆଇଆର୍ ଦେଇ ଯାଇକରି ଖସିଯିବେ ନାହିଁ। ମେଡ଼ିକାଲ କର୍ତ୍ତୃପକ୍ଷ ଯିଏ ଯାଞ୍ଚ କରିବା କଥା, ସେ ମଧ୍ୟ ଯାଞ୍ଚ କରିନାହାନ୍ତି, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯାଉ। ଏବଂ ଯେଉଁ କମାଣ୍ଡୋ ଏଜେନ୍ସି, ଯେଉଁ ଏଜେନ୍ସିଟି ତାଙ୍କୁ ନିଯୁକ୍ତି କରିଛି, ତାକୁ ପ୍ରଥମେ ଗିରଫ କରାଯାଉ। ଗିରଫ କରି ତାଠାରୁ ତଦନ୍ତ ଆରମ୍ଭ କରାଯାଉ। ଏବଂ ଆହୁରି କିଛି ମଧ୍ୟ ଅଛି ଯେ ସରକାରୀ ଦଳର କିଛି ଗୋଟେ ପର୍ସନାଲ ସଂଗଠନ କରି ନର୍ସିଂର ଇଏମାନଙ୍କୁ ଚଳାଉଛନ୍ତି। ତାଙ୍କର ନର୍ସିଂ ଡେ ଦିନ ଗୋଟେ ପ୍ରୋଗ୍ରାମ ମଧ୍ୟ ହେଇଥିଲା। ସେଇ ପ୍ରୋଗ୍ରାମରେ ବିଜେପିର କିଛି କର୍ମକର୍ତ୍ତା ଏବଂ ବିଧାୟକ ସେଥିରେ ଯୋଗ ଦେଇଥିଲେ ଏବଂ ସେଇ ସଂଗଠନର ମଧ୍ୟ ସେଇଥିରେ କିଛି ଥାଇପାରେ। ସମସ୍ତଙ୍କୁ ତଦନ୍ତଭୁକ୍ତରେ ନିଆଯାଉ। ଆମେ 10 ଦିନ ପାଇଁ, 10 ଦିନ ଭିତରେ ତଦନ୍ତ ସାରିବା ପାଇଁ ରିକ୍ୱେଷ୍ଟ କରିଛୁ। ଯଦି ନ ହେବ, ତାହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆମେ ମିଶି ରାଜରାସ୍ତାରେ ଓହ୍ଲାଇବୁ ଏବଂ ପ୍ରତିବାଦ ବହୁତ ଭୟଙ୍କର ହେବ।